ମହୁଲ ଏକ ଅର୍ଥକରୀ ଫଳ। ପ୍ରାୟତଃ ବଣ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଥିବା ଲୋକେ ମହୁଲ ବିକ୍ରି କରି ରୋଜଗାର କରନ୍ତି। ଏଥିରୁ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ମଧ୍ୟ ତିଆରି ହୋଇଥାଏ। ହେଲେ ଆପଣ ଜାଣିଛନ୍ତି କି, ମହୁଲ ଫଳରୁ ତେଲ ମଧ୍ୟ ପ୍ରସ୍ତୁତ ହୋଇଥାଏ? ମହୁଲ ଫଳରୁ ତିଆରି ହେଉଛି ସ୍ୱାସ୍ଥ୍ୟକର ଗୋରା ତେଲ, ଯାହା ନାମୀ ଦାମୀ ବ୍ରାଣ୍ଡ ତେଲଠାରୁ କୌଣସି ଗୁଣରେ କମ୍ ନୁହେଁ। ଅଳ୍ପ ଖର୍ଚ୍ଚରେ ଓ ପାରମ୍ପରିକ ପଦ୍ଧତିରେ ମହୁଲ ଫଳରୁ ତେଲ ବାହାର କରି ଲୋକେ ଲାଭବାନ ହେଉଛନ୍ତି। ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହୁଲ ଫଳର ସ୍ୱତନ୍ତ୍ର ଚାହିଦା ରହିଛି। ସାଧାରଣତଃ ଫଗୁଣ ଆସିଲା ପରେ ମହୁଲ ଫୁଲରେ ଭରିଯାଏ ଜଙ୍ଗଲ, ଯାହା ସେଠାକାର ଲୋକଙ୍କୁ ରୋଜଗାରର ବାଟ ଦେଖାଇଥାଏ। ଖରାଦିନ ପରେ ପରେ ମହୁଲ ଫଳ ଟୋଲରୁ ତେଲି ସମ୍ପ୍ରଦାୟର ଲୋକେ ଗରା ତେଲ ପ୍ରସ୍ତୁତ କରିଥାନ୍ତି। ଏହି ତେଲ ସ୍ୱାସ୍ଥ୍ୟ ପାଇଁ ଯେତିକି ହିତକର, ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସେତିକି ନିଆରା। ମହୁଲ ଫୁଲ ହେବା ପରେ ଗଛରେ ଫଳ ଧରିଥାଏ। ଏହି ଟୋଲରୁ ହିଁ ପ୍ରସ୍ତୁତ ହୋଇଥାଏ ଗରା ତେଲ। ତେଲ ପ୍ରସ୍ତୁତ ପାଇଁ ମହୁଲ ଟୋଲ ଫଳକୁ କିଛି ଦିନ ଖରାରେ ଶୁଖାଇ ଦିଆଯାଏ। ଶୁଖିଯିବା ପରେ ଏଗୁଡ଼ିକ ଶୁଖିଲା ପଣସ ମଞ୍ଜି ଭଳି ଦେଖାଯାଏ। ଶୁଖିଲା ଟୋଲକୁ ପ୍ରଥମେ ଚୁନା ଭଳି ଗୁଣ୍ଡ କରାଯାଏ। ପୂର୍ବରୁ ଢିଙ୍କିର ସହାୟତାରେ ଚୁନା ପ୍ରସ୍ତୁତ କରାଯାଉଥିବା ବେଳେ ବର୍ତ୍ତମାନ ଏହାକୁ ମେସିନ୍ ଦ୍ୱାରା କରାଯାଉଛି। ଟୋଲରୁ ପ୍ରସ୍ତୁତ ଚୁନାକୁ ପାରମ୍ପରିକ ପଦ୍ଧତିରେ କାଠ ଘଣାରେ ପେଡ଼ାଯାଇଥାଏ। ତେବେ ଆଜି ବି ଲୋକେ ଗାଈ ବଳଦ ସହାୟତାରେ ତେଲ ପ୍ରସ୍ତୁତ କରୁଛନ୍ତି। ଏନେଇ ଖାଦ୍ୟ ଗବେଷକ କହିଛନ୍ତି, ବର୍ତ୍ତମାନ ବଜାରକୁ ବିଭିନ୍ନ ପ୍ରକାରର ତେଲ ଆସିଛି। ମାତ୍ର ପୂର୍ବରୁ ଲୋକେ ପାରମ୍ପରିକ ପଦ୍ଧତିରେ ମହୁଲ ଫଳରୁ ତେଲ ପ୍ରସ୍ତୁତ କରି ବ୍ୟବହାର କରୁଥିଲେ, ଯେଉଁଥିରେ କି ଖାଦ୍ୟ ଉପଯୋଗୀ ହେବା ସହ ସ୍ୱାସ୍ଥ୍ୟକର ମଧ୍ୟ। ତେଣୁ ପ୍ରଶାସନ ମଧ୍ୟ ଲୋକଙ୍କୁ ଏ ଦିଗରେ ସହାୟତା ଯୋଗାଇ ଦେଲେ କୌଳିକ ବୃତ୍ତି ବଞ୍ଚି ରହିବା ସହ ଲୋକେ ରୋଜଗାର ପାଇପାରିବେ। ତେଲି ସମ୍ପ୍ରଦାୟର ଲୋକେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଭଳି ପାରମ୍ପରିକ ବୃତ୍ତି ସହିତ ବର୍ଷ ବର୍ଷ ଧରି ଜଡ଼ିତ ରହିଛନ୍ତି। ବର୍ତ୍ତମାନ ବଜାରରେ ଉପଲବ୍ଧ ନାମୀ ଦାମୀ କମ୍ପାନୀର ତେଲ ଓ ଦରକୁ ଦେଖିଲେ ଏହି ଗୋରା ତେଲ ଅତି କମ୍ ଦରରେ ବ୍ୟବହାର ଉପଯୋଗୀ ହୋଇପାରୁଛି। ଏହାର ଚାହିଦା ଜିଲ୍ଲାର ଗାଁ ଗହଳିରେ ବେଶ୍ ରହିଥିବା ବେଳେ ଗରା ତେଲ ବ୍ୟବସାୟ କରି ଅନେକ ପରିବାର ଭଲ ପଇସା ରୋଜଗାର କରି ଆର୍ଥିକ ସ୍ୱାବଲମ୍ବୀ ହୋଇପାରୁଛନ୍ତି। Bureau report, ATV Odisha.